ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ନିଆଁ ଜଳିବ, ନିଆଁ ଜଳିବ।
ମାଳିପର୍ବତ ବଞ୍ଚାଅ ଧ୍ୱନିରେ କମ୍ପିଲା କୋରାପୁଟ ଜିଲ୍ଲା। ଆମର ପର୍ବତ, ଆମ ଜଙ୍ଗଲ, ଇଞ୍ଚେ ଜାଗା ବିଦେଶୀଙ୍କୁ ଦେବୁନି ବୋଲି ପ୍ରତିବାଦର ସ୍ୱରରେ କମ୍ପି ଉଠୁଛି ମାଳିପର୍ବତ। ହିଣ୍ଡାଲକୋ ହଟାଅ, ମାଳିପର୍ବତ ବଞ୍ଚାଅ ଡାକରାରେ ଏକଜୁଟ ହୋଇଛନ୍ତି ସ୍ଥାନୀୟ ଜନଜାତିର ଲୋକେ। ସୁରକ୍ଷା ସଂଘ କର ନହେଲେ ମରର ଡାକରା ଦେଇଛି। ଖବରରୁ ପ୍ରକାଶ ଯେ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଥାନା ଅନ୍ତର୍ଗତ ମାଳିପର୍ବତ ସୁରକ୍ଷା ସମିତିର 4 ଦିନ ଜନସମ୍ପର୍କ ପଦଯାତ୍ରା ଚାଲିଥିବା ବେଳେ ଆଜି ସୋରିଷପଦରଠାରେ ଏକ ବଡ଼ ଧରଣର ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଲୋକଶକ୍ତି ଅଭିଯାନର ଆବାହକ ପ୍ରଫୁଲ୍ଲ କୁମାର ସାମନ୍ତରାୟ ଯୋଗଦେଇ ସଂଗଠନ ସୁଦୃଢ଼ କରି ଏହି ପୁଞ୍ଜିପତି ଦଲାଲ କମ୍ପାନୀକୁ ହଟାଇବାକୁ ଆହ୍ୱାନ ଦେଇଥିଲେ। ଆମର ପ୍ରକୃତି, ଆମର ଜଳ, ଆମ ଜମି ଓ ଜଙ୍ଗଲକୁ କିଭଳି ବଞ୍ଚାଇବା ସେ ଉପରେ ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ। ନିରୀହ ଆଦିବାସୀ ବସବାସ କରୁଥିବା ଜଙ୍ଗଲକୁ ନଷ୍ଟ କରି ଖଣି ଖନନ କରିବାକୁ କମ୍ପାନୀମାନଙ୍କ ହାତରେ ଟେକି ଦିଆଯାଉଛି ବୋଲି କହି ସେ ଏକଜୁଟ ହେବାକୁ ଆହ୍ୱାନ ଦେଇଥିଲେ। ସେ କହିଥିଲେ, ଯଦି ଏହି ପାହାଡ଼କୁ ଖଣି ପାଇଁ ଖନନ କରାଯାଏ, ତାହେଲେ ଆମ ଆଦିବାସୀମାନଙ୍କ ଜୀବନ ଜୀବିକା ନଷ୍ଟ ହେବା ସହିତ ଆମ ପ୍ରକୃତି ନଷ୍ଟ ହୋଇଯିବ ଏବଂ କୋରାପୁଟ ଏକ ମରୁଭୂମି ପାଲଟିଯିବ।
କୋଉଠି ଲୁଚେଇ ଲୁଚେଇ କରି ବ୍ୟାଗ ଦଉଛ, ଆମେ ଭିକ ମଗା। ତେଣୁ ଏଇଟା ଆମ ପ୍ରତି ଅପମାନ। ଯୋଉ
ପାଣି ଯଦି ନଷ୍ଟ ହେବ, ପାଣିକୁ ସଫା କରିବା ପାଇଁ ସେମାନେ ଏଗ୍ରିମେଣ୍ଟ କରିଛନ୍ତି। ମାତ୍ର ଆଜି ଆମମାନଙ୍କ ପାଖରେ ଏତେ ସମସ୍ୟା ହେଲେ ମଧ୍ୟ ସେମାନେ ଆମକୁ ଉଲ୍ଟା ନେଇକରି ବରୁଛନ୍ତି ସିନା, ଆମକୁ ଆଉ କୌଣସି ସୁରକ୍ଷା ମିଳୁନାହିଁ।
ଅନ୍ୟମାନଙ୍କ ମଧ୍ୟରୁ ମାଳିପର୍ବତ ସଭାପତି ବିଜୟ ଖିଲ, ତ୍ରିଲୋଚନ ମୁଦୁଲି, ଦାସୀ ନନ୍ଦିବ ଓ ଅନେକ ସଂଗଠନର ସଂଗ୍ରାମୀ ନେତାମାନେ ଉପସ୍ଥିତ ରହିଥିବା ବେଳେ ଚାରି ଗୋଟି ପଞ୍ଚାୟତ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ଶେଷରେ ହିଣ୍ଡାଲକୋ କମ୍ପାନୀ ପ୍ରତ୍ୟେକ ଗ୍ରାମର ସ୍କଲର ପିଲାମାନଙ୍କୁ ବ୍ୟାଗ୍ ବଣ୍ଟନ କରିଥିବାରୁ ସେହି କମ୍ପାନୀ ବ୍ୟାଗକୁ ସଂଗ୍ରହ କରି ନିଆଁ ଲଗେଇ ଜଳାଯାଇଥିଲା। କମ୍ପାନୀକୁ ଏଠାରେ ଖଣି ଖନନ ପାଇଁ କୌଣସି ପରିସ୍ଥିତିରେ ଦିଆଯିବନି ଓ ସଂଗ୍ରାମ ଅବ୍ୟାହତ ରହିବ ବୋଲି ସତର୍କ ସୂଚନା ଦେଇଥିଲେ। ଆମେ କେବଳ ଏତିକି କହୁଛୁ, ସ୍ଥାନୀୟ ନେତାମାନେ ଅନେକ ସମୟରେ ନିଜ ସ୍ୱାର୍ଥ ପାଇଁ ସର୍ବଭାରତୀୟ ସ୍ୱାର୍ଥ ପ୍ରତି ଆଖି ବନ୍ଦ କରିଦେଇଥାନ୍ତି। ନିଜ ସ୍ୱାର୍ଥ ଛାଡ଼ି ଜନସାଧାରଣଙ୍କ ସୁଖ ସୁବିଧା ପ୍ରତି ଯତ୍ନବାନ ହେଲେ ସରକାର ନିଶ୍ଚୟ ନ୍ୟାୟ କରିବେ। ଅଞ୍ଚଳବାସୀଙ୍କ ଭବିଷ୍ୟତ ପାଇଁ ଯାହା ହେବା ଦରକାର, ସରକାର ଓ ଅଞ୍ଚଳବାସୀଙ୍କ ମଧ୍ୟରେ ବିଶଦ ଆଲୋଚନା ହେଉ। ସରକାର ପ୍ରଥମେ ଉପାନ୍ତ ଅଞ୍ଚଳର ଜନସାଧାରଣଙ୍କର ବିଶ୍ୱାସ ଜିତିବା ଦରକାର। ସେମାନଙ୍କ ସ୍ୱାର୍ଥରେ ବାଧା ଆସିଲା ଭଳି ନିଷ୍ପତ୍ତି ଏଭଳି ଆନ୍ଦୋଳନକୁ ସୁହାଇବ। ସାଧାରଣ ଜନତା ମଝିରେ ଯାହା ହନ୍ତସନ୍ତ ହେବେ। ଆଜି ଏତିକି। ଶେଷରେ ଆମ ଈଶ୍ୱର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଅନୁରୋଧ। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ଈଶ୍ୱର ଟିଭି।